ପାଞ୍ଚ ସିଂହାସନ କିଏ ମାରିବ ବାଜି, ସେ ପିକ୍ଚର ଧୀରେ ଧୀରେ କ୍ଲିୟର। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ରାଜସ୍ଥାନ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ପିକ୍ଚର ଅଲମୋଷ୍ଟ କ୍ଲିୟର। ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଏପଟେ ଛତିଶଗଡ଼ ଟିକିଏ ରହିଛି, ତାହା ଟ୍ରେଣ୍ଡ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟା ଏଇଠି ଦେଖିବାକୁ ମିଳୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ, ଯାହା ମୋ ପାଖରେ ଟ୍ରେଣ୍ଡ ରହୁଛି, 55 ସିଟ୍ରେ ଆଗୁଆ ଭାରତୀୟ ଜନତା ପାର୍ଟି। ଏବଂ ତେଲେଙ୍ଗାନାକୁ ଯଦି ଆମେ ଆସିବା, ଏଠି ବିଆର୍ଏସ୍ ପଛରେ ରହିଛି, କଂଗ୍ରେସ ଆଗରେ ରହିଛି। ବର୍ତ୍ତମାନ ଆମେ ମଧ୍ୟପ୍ରଦେଶର ସ୍ଥିତି ଉପରେ ନଜର ପକାଇବା। 230 ସିଟ୍ ଏବଂ ଏଇଠି ଭାରତୀୟ ଜନତା ପାର୍ଟି ଆଗରେ ଲିଡ୍ କରୁଛି। ଆପଣ ବୁଧନୀ ଆସନ କଥା କୁହନ୍ତୁ, ବୁଧନୀ ଆସନରେ ଶିବରାଜ ସିଂ ଚୌହାନ ଆଗରେ ଅଛନ୍ତି। ଶିବରାଜ ସିଂ ଚୌହାନ ବୁଧନୀ ଆସନରେ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି। ଏବଂ ସିଧାସଳଖ ଯେଉଁ ରହିଥିଲା ମଧ୍ୟପ୍ରଦେଶରେ ବିଜେପିର ପଜିଟିଭ ପଏଣ୍ଟ କାମ ଦେଇଛି କୋଉଠି ନା କୋଉଠି। ନିର୍ବାଚନ ମଇଦାନରେ 7 ଜଣ ସାଂସଦ ଦେଖିବାକୁ ମିଳିଥିଲା, କେନ୍ଦ୍ରମନ୍ତ୍ରୀ ଅନେକ ଗସ୍ତ କରିଥିଲେ, ବାରମ୍ବାର କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା, ଏସବୁ କାମ ଦେଇଛି। ଏଠି ଦେଖନ୍ତୁ, କମଲନାଥ ଛିନ୍ଦୱାଡ଼ା ଆସନରେ କୋଉଠି ନା କୋଉଠି କମଲନାଥ ଆଗୁଆ ରହିଛନ୍ତି, କିଛି ଜାଗାରେ କଂଗ୍ରେସ ମଧ୍ୟ ଆଗରେ ରହିଛି। ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ, 69, 70 ଆସନ ଆମେ କହିପାରିବା କଂଗ୍ରେସ ଏଠି ରହିଛି, କିନ୍ତୁ ବିଜେପି 158 ଛୁଇଁଛି, ଅର୍ଥାତ୍ ପୁରା ହାଇ ଲେଭେଲ ରହିଛି। ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏଇଠି। କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ମ୍ୟାଜିକ୍ ଦେଖିବାକୁ ମିଳିଥିଲା, ଦଳୀୟ ଅନ୍ତକନ୍ଦଳ ବି ଏଠି କଂଗ୍ରେସର ସମ୍ମୁଖୀନ ହୋଇଥିଲେ, ସେ ସବୁ କୋଉଠି ନା କୋଉଠି ଟିକେ ପ୍ରଭାବ ପକାଇଛି। ଏଠି ଦେଖନ୍ତୁ, ଜୟବର୍ଦ୍ଧନ ସିଂ ରାଘୋଗଡ଼ ଆସନରେ ଜୟବର୍ଦ୍ଧନ ସିଂ ପଛୁଆ ଅଛନ୍ତି, ସେ ଆସନରେ ପଛୁଆ ଅଛନ୍ତି ସିଧାସଳଖ କଂଗ୍ରେସର କ୍ୟାଣ୍ଡିଡେଟ୍। ଏଠି କଂଗ୍ରେସର ଯଦି ଦେଖିବା ନେଗେଟିଭ ପଏଣ୍ଟ, ଏଠି ଉଚ୍ଚ ଜାତିରୁ ଦଳକୁ ଉତ୍ସାହଜନକ ସମର୍ଥନ ମିଳିନଥିଲା, ଇଏ ନେଗେଟିଭ ପଏଣ୍ଟ। ଏସସି, ଏସଟି, ଓବିସି ଉପରେ ଅତ୍ୟଧିକ ଭରସା, ଇଏ କୋଉଠି ନା କୋଉଠି ଟିକେ ନେଗେଟିଭ ପଏଣ୍ଟ ସାମ୍ନାକୁ ଆସିଥିଲା। ଅନ୍ତକନ୍ଦଳ ଇଏ କୋଉଠି ନା କୋଉଠି ତା ଦେହରୁ ଭାରତୀୟ ଜନତା ପାର୍ଟି ଫାଇଦା ନେଇଛି ଏବଂ ସରକାର ଗଠନରେ ଆତ୍ମବିଶ୍ୱାସ କୋଉଠି ନା କୋଉଠି ଏଇଠି ଦେଖିବାକୁ ମିଳିଥିଲା, ସେଥିରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏଇଠି କୋଉଠି ନା କୋଉଠି ଫାଇଦା ନେଇଛି, ଯେଉଁଥିପାଇଁ 158 ବର୍ତ୍ତମାନ ସ୍ଥିତି ମୋ ପାଖରେ ଯାହା ଅପଡେଟ୍ ରହିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ତାହା ଚେଞ୍ଜ ହୋଇଥିବା କାରଣ ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ପିକ୍ଚର ଧୀରେ ଧୀରେ କ୍ଲିୟର। ଏଠି ପ୍ରହ୍ଲାଦ ସିଂ ପଟେଲ, ଆପଣ ଦେଖନ୍ତୁ, ନରସିଂହପୁର ଆସନରେ ପ୍ରହ୍ଲାଦ ସିଂ ପଟେଲ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ଏଠି ମହିଳାଙ୍କ ନିମନ୍ତେ ବିଜେପି ଅନେକ ଗୁଡ଼ିଏ ଯୋଜନା କରିଥିଲା, ଆଉ ଆ ଦେହରେ ଗୋଟେ ମାଇଲଷ୍ଟୋନ୍ ସାଜିଛି ଲାଡଲି ବେହନା ଯୋଜନା। ଏଠି ସବୁ ମହିଳାଙ୍କ କ୍ଷେତ୍ରରେ ଏ ଯୋଜନା ରହିଥିଲା, ଏଥିରେ କୋଉଠି ନା କୋଉଠି ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସ୍କିମ୍ ଗୁଡ଼ିକ ମଧ୍ୟ ଏଇଠି ଫାଇଦା ଦେଇଛି। ନରେନ୍ଦ୍ର ସିଂ ତୋମାର ଧମନୀ ଆସନରେ ନରେନ୍ଦ୍ର ସିଂ ତୋମାର ଆଗୁଆ ଲିଡ୍ କରୁଛନ୍ତି। ସିଧାସଳଖ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ବିଜେପି ଏଠି ବହୁ ଆଗରେ 158 ଏବଂ ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ପିକ୍ଚର କ୍ଲିୟର, ମଧ୍ୟପ୍ରଦେଶରେ ବିଜେପି ଲିଡ୍ କରୁଛି। ଏବଂ ଏଠି ଦେଖନ୍ତୁ, କୋଉଠି ନା କୋଉଠି ବିଦ୍ରୋହୀ ପ୍ରାର୍ଥୀ ବି ଦେଖିବାକୁ ମିଳିଥିଲା, କିନ୍ତୁ ଏହା କାମ ଦେଇନାହିଁ ଏବଂ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଚେହେରା ବି ଅସ୍ପଷ୍ଟ ରହିଥିଲା। ଇଏ ଲିଡ୍ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଲିଡ୍ ବର୍ତ୍ତମାନ ଦେଖିବାକୁ ମିଳିଛି, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ଏଠି ପଛରେ ରହିଛି। 70 ଆସନ ଏଇଥିରେ ରହିଛି ଏବଂ ଗଣତି ବର୍ତ୍ତମାନ ଜାରି ରହିଛି, କିନ୍ତୁ ପିକ୍ଚର କ୍ଲିୟର, ଭାରତୀୟ ଜନତା ପାର୍ଟିର ଲିଡ୍। କେନ୍ଦ୍ର ସରକାରଙ୍କ ଅନେକ ଗୁଡ଼ିଏ ସ୍କିମ୍ ଏଇଠି କାମ ଦେଇଛି। କଂଗ୍ରେସର ଯାହା ରହିଛି, ରାହୁଲ ଗାନ୍ଧୀ ମଧ୍ୟ ଅନେକ ଗସ୍ତ କରିଥିଲେ, ଅନେକ ଯୋଜନାର ଗ୍ୟାରେଣ୍ଟି ଦିଆଯାଇଥିଲା, ସେସବୁ ଫାଇଦା ସାବ୍ୟସ୍ତ ହୋଇନାହିଁ ବା କାମ କରିନାହିଁ। ଆମେ ଯଦି ଦେଖିବା, ଅନ୍ତକନ୍ଦଳ ବି ଦେଖିବାକୁ ମିଳିଥିଲା ମଧ୍ୟପ୍ରଦେଶରେ, ତାହା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବାରେ ଏଇଠି ସାହାଯ୍ୟ କରିଛି। ଏବଂ ଏଠି ଯୁବବର୍ଗ ଏବଂ ପଛୁଆ ବର୍ଗ ଉପରେ କଂଗ୍ରେସ ଦଳ ଅଧିକ ଫୋକସ୍ କରିଥିଲା, ତାହା ବି କାମ ଦେଇନି। କ'ଣ କ'ଣ ଏଇଠି ମ୍ୟାଜିକ୍ କାମ ଦେଇଛି, କ'ଣ କାମ ଦେଇନି, ଏ ବାବଦରେ ଅଧିକ ଚର୍ଚ୍ଚା କରିବା। ମୋ ସହଯୋଗୀ ଶ୍ରୀବତ୍ସ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା।
ନିଶ୍ଚିତ ଭାବେ ମୋନିକା, ବହୁତ କିଛି ଯୋଜନା ତ ହେଇଥିଲା। ଆପଣ ଯେଉଁଭଳି ଭାବେ ସେଠି ବୟାନ କଲେ ବା ଯେଉଁଭଳି ଭାବେ ବର୍ଣ୍ଣନା କଲେ, ଯେ ବିଶେଷ କରି ମଧ୍ୟପ୍ରଦେଶର କଥା ଯଦି କହିବା, ମଧ୍ୟପ୍ରଦେଶରେ ଅନେକ କିଛି କେଳେଙ୍କାରୀ ମଧ୍ୟ ଥିଲା। ବିଶେଷ କରିକି ଆପଣ ଯଦି ବ୍ୟାପମ କଥା କୁହନ୍ତି, ଯଦିଓ କଂଗ୍ରେସ ପାଇଁ ଏଇଟା ଗୋଟେ ସଂକେତ ରହିଥିଲା ଯେ ବ୍ୟାପମ ଯଦିଓ କଂଗ୍ରେସ ସରକାର ବା କଂଗ୍ରେସ ସ୍ଥିତି ସମୟରେ ସେଠି ମୁଣ୍ଡ ଟେକିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ 20 ବର୍ଷ ଧରି ସେଠି ସରକାର ରହିଥିଲା ଏବଂ ସେମାନେ ମଧ୍ୟ ତାକୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇ ପାରିଲେନି। ଅନେକ କିଛି ପ୍ରଭାବୀ ଚିତ୍ର ଆସିପାରିଲାନି, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଦୁର୍ବଳତା ଆସିଥିଲା, କିନ୍ତୁ ତାକୁ ଠିକ୍ରେ ଏନକ୍ୟାସ୍ କରାଯାଇ ପାରିଲାନି ଏବଂ ଯାହାଫଳରେ କି ଏକ୍ଜିଟ୍ ପୋଲ୍ ଯଦିଓ ସଂକେତ ଦେଉଥିଲା ମଧ୍ୟପ୍ରଦେଶରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେବାକୁ ଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କମଲନାଥ ଯିଏକି ଗୋଟେ ସମୟରେ ଦିଲ୍ଲୀରେ ସେ ବହୁତ ଫୋକସ୍ ହେଇକି ଥିଲେ, ପରବର୍ତ୍ତୀ ସମୟରେ ସେ ରାଜ୍ୟ ଉପରକୁ ଫୋକସ୍ ଆଣିଲେ, ରାଜ୍ୟରେ ସେ ରହିଲେ, ସେଠି ସେ ପ୍ରଭାବୀ ସ୍ଥିତି ବିସ୍ତାର କଲେ ଏବଂ 2018ର କଥା କୁହନ୍ତୁ, ସେଇଭଳି ସଂକେତ ମଧ୍ୟ ରହିଥିଲା କମଲନାଥ ଯେଉଁ 15 ମାସ ପାଇଁ ରହିଲେ ମୁଖ୍ୟ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସେଠି ମଧ୍ୟ ନିଜ ସ୍ଥିତି ଜାହିର କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମାନେ ସେଠି ଗୋଟେ ପ୍ରକାର ବିଦ୍ରୋହ, ତାକୁ ଠିକ୍ରେ କଂଗ୍ରେସ ମ୍ୟାନେଜ କରିପାରିଲାନି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟିକୁ ପଳେଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ବର୍ତ୍ତମାନ ସେ ସ୍ଥିତି ସେମାନେ ବଜାୟ ରଖିଲେ। ଏବଂ ରାଜସ୍ଥାନ କଥା କୁହନ୍ତୁ, ତାର ତ ପାରମ୍ପରିକ ରିପିଟେସନ୍, ସେଇ ଆଧାରରେ ତାକୁ ଆମେ ଗଣନା କରିବାର ଆବଶ୍ୟକତା ବହୁତ ମାତ୍ରାରେ ନାହିଁ। କିନ୍ତୁ କଥା ହେଉଛି ଆବଶ୍ୟକ ଥିଲା ଯେ ଯେଉଁଭଳି ଭାବେ ସେଠି ପ୍ରଭାବୀ ପ୍ରଦର୍ଶନ କରିପାରିଥାନ୍ତେ ଅଶୋକ ଗେହଲଟ, କିନ୍ତୁ ସଚିନ ପାଇଲଟ ଅଶୋକ ଗେହଲଟ ବିବାଦ 4 ବର୍ଷ ଧରିକି ଲଗାତାର ଭାବେ ଚାଲିଲା। ଶେଷ ବର୍ଷରେ ବିବାଦ ସମାଧାନ କରିକି ଯେତେବେଳେ ଫୋକସ୍ ହେଲେ ସେତେବେଳକୁ ଆଉ ସମୟ ହାତରେ ନାହିଁ, ତେଣୁ ଜନତା ଏତେ ଭରସା କରିପାରିଲେନି। ମୁଁ ଏ ପ୍ରସଙ୍ଗ ନେଇ ପୁଣି ଆଲୋଚନାକୁ ଫେରୁଛି। ଧୀରେନ ବାବୁ ଯେଉଁ ସଂକେତ ରଖୁଥିଲେ ଯେ ପ୍ରଭାବ ତ ନିଶ୍ଚିତ ଭାବେ ରହିଛି, ଭାରତୀୟ ଜନତା ପାର୍ଟିର ପ୍ରଭାବ ଯଦି ଛତିଶଗଡ଼କୁ ପ୍ରଭାବିତ କରୁଛି, ଓଡ଼ିଶାକୁ ଗେରୁଆ ରଙ୍ଗ ଆସିବାରେ କେତେ ସମୟ ଲାଗିବ? କିନ୍ତୁ କଥା ହେଉଛି ଓଡ଼ିଶାରେ ମଧ୍ୟ ଗୋଟେ ପ୍ରଭାବୀ ଦଳ କାମ କରୁଛି ଏବଂ ସେମାନେ ମଧ୍ୟ ଲଗାତାର ଭାବେ ନିରନ୍ତର ଭାବେ ଏ କାମକୁ ଲଗେଇ ଚାଲି ଆସିଛନ୍ତି, ଏ କାମରେ ନିୟୋଜିତ ହେଇକି ଅଛନ୍ତି। ଇପ୍ସିତା ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଇପ୍ସିତା, ଯେଉଁ ଆକଳନ ଭାରତୀୟ ଜନତା ପାର୍ଟି କରୁଛି ଯେ ଛତିଶଗଡ଼ରେ ଯଦି ପ୍ରଭାବ ରହିଛି ତାହେଲେ ଏ ପ୍ରଭାବ ଓଡ଼ିଶାକୁ ଆସିବାରେ କେତେ ସମୟ ଲାଗିବ? ବିଶେଷ କରି ପଶ୍ଚିମ ଓଡ଼ିଶାକୁ ତ ସେମାନେ ଆରାମସେ କବ୍ଜା କରିନେବେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ବା କବ୍ଜା 2019ରେ ଏମ୍ପି ମାନେ ତାଙ୍କର କରିଛନ୍ତି।
ଆଚ୍ଛା।
ସେମାନେ ଯାଇକି ବିଗତ ଆପଣ 2017ର ଗୋଟେ ପଞ୍ଚାୟତ ପୌରର ଟ୍ରେଣ୍ଡ ଦେଖିନଥିଲେ? ସେତେବେଳୁ ଭାରତୀୟ ଜନତା ପାର୍ଟି କହିଲେ ଆମେ ଆସିଗଲୁ, ଆମେ 19ରେ ସବୁ ଏତିକି ସିଟ୍ ହେଇଯିବ, ସେତିକି ସିଟ୍ ହେଇଯିବ।
ହୁଁ
2022ରେ କୋଉଭଳି ଭାବରେ ତାଙ୍କର ଅବସ୍ଥା, ସେଇ ପଞ୍ଚାୟତ ପୌରରେ ସେମ୍ ଲୋକ ଯେଉଁମାନେ ଭୋଟ ଦେଇଥିଲେ ସେଇ ଜନତା ଜନାର୍ଦ୍ଦନ କୋଉଭଳି ଭାବରେ ଟ୍ରେଣ୍ଡ ଚେଞ୍ଜ କଲେ।
ହୁଁ
ଆଉ ଯଦି ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ପଶ୍ଚିମ ଓଡ଼ିଶାର ଲୋକ ଆଜିକା ସମୟରେ ରିଅଲାଇଜ୍ କରୁଛନ୍ତି ଏତେ ସଂଖ୍ୟକ ଏମ୍ପି ଦେଇକି ଘର କାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ, କ'ଣ କେତେ ଥର ଯାଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ତାଙ୍କ ପାଇଁ ଭଏସ ରେଜ୍ କଲେ।
ହୁଁ
ଆଜିକା ସମୟରେ ସେଇ ପଦମପୁର କଥା କୁହନ୍ତୁ, ପଦମପୁର ନିର୍ବାଚନ ବେଳେ କହିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାହିଁ, ସେଠି ଲୋକ ପ୍ରଶ୍ନ ପଚାରୁଛନ୍ତି।
ହୁଁ
ଆଜିକା ସମୟରେ ଯେତେବେଳେ ନବୀନ ବାବୁ ଆମକୁ ସଶକ୍ତ କରୁଛନ୍ତି, ସେତେବେଳେ ଆମେ ସ୍ୱାମୀଙ୍କ ପକେଟରୁ ଆମ ମୁଣିରୁ ପଇସା ବାହାର କରି ଯେତେବେଳେ ଗ୍ୟାସ୍ ପାଇଁ ଭରୁଛୁ, ସେ ପଇସା ଦବ କିଏ?
ହୁଁ ଆଚ୍ଛା।
ଏ ସମସ୍ତ ପ୍ରଶ୍ନ ତାଙ୍କୁ ହିଁ ପଚରାଯିବ, ତାଙ୍କୁ ହିଁ ପଚାରିକି ଘେରିକି 2022ର ଅବସ୍ଥା।
ହୁଁ ହୁଁ
ପାଖ ପଡ଼ିଶାରେ କ'ଣ ହେଲା ଯେ ଓଡ଼ିଶାରେ ଇମ୍ପାକ୍ଟ ପକେଇବ? ଆଜ୍ଞା, ଓଡ଼ିଶାରେ ଆପଣ ଯୋଉ ବିରୋଧୀ ଦଳ କହୁଛନ୍ତି, ଜନତା ଜନାର୍ଦ୍ଦନ ବିରୋଧୀ ଦଳଙ୍କୁ ଯେତିକି ସିଟ୍ର ମାନ୍ୟତା ଦେବା କଥା ଆପଣଙ୍କୁ ଦେଇଛନ୍ତି କି?
ହୁଁ ଆଚ୍ଛା।
ଆପଣ ଯେତିକି ମାନ୍ୟତା ପାଇବା କଥା, ଫାଷ୍ଟ ଆଉ ସେକେଣ୍ଡ ଏଇଠି ଦେଖନ୍ତୁ, ବିଜେପି କଂଗ୍ରେସ ହଉ, ତାଙ୍କ ଭିତରେ ଫାଷ୍ଟ ସେକେଣ୍ଡ ଡିଫରେନ୍ସ ଦେଖନ୍ତୁ।
ହୁଁ
ଓଡ଼ିଶାରେ ବିଜୁ ଜନତା ଦଳ ବିଜେପି ଭିତରେ ଡିଫରେନ୍ସ ଦେଖନ୍ତୁ, ସିଟ୍ ଡିଫରେନ୍ସ।
ହୁଁ ହୁଁ
ଏଠି ଲୋକ ଜାଣିଛନ୍ତି କେନ୍ଦ୍ରର ଯୋଉ ଆପଣ ଯୋଉ ନେତୃତ୍ୱ କଥା କହୁଛନ୍ତି, ସବୁଆଡ଼େ ଇମ୍ପାକ୍ଟ ପକାଉଛନ୍ତି, ନବୀନ ବାବୁଙ୍କର ଯୋଉ ଯୋଜନା ସେଇଟା କେନ୍ଦ୍ର ବି ଫଲୋ କରୁଛି।
ଆଚ୍ଛା।
ଯେମିତି ପ୍ରଶାନ୍ତ ଭାଇ କହିଲେ କି ସମୟ ଥିଲା ତେଲେଙ୍ଗାନା ହଉ, ସମୟ ଥିଲା ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ତାର ଯୋଉ ପଲିସି ଗୁଡ଼ାକ, କଂଗ୍ରେସ ପଲିସି ଗୁଡ଼ାକୁ କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। ଓଡ଼ିଶାର ସବୁ ପଲିସିକୁ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି, ଆୱାର୍ଡ ବି ପାଉଛି ଓଡ଼ିଶା।
ହୁଁ ହୁଁ
ତ ଓଡ଼ିଶାର ଲୋକମାନେ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି, ଯେହେତୁ ଏଇଟା ଗୋଟେ ଭାଷାଭିତ୍ତିକ ରାଜ୍ୟ।
ହୁଁ
ଦ୍ୱିତୀୟ କଥା, ଏଠି ଲୋକମାନଙ୍କର ଗୋଟିଏ ମାତ୍ର ଧର୍ମ, ସେଇଟା ହେଉଛି ତାଙ୍କର କେମିତି କାର୍ଯ୍ୟ କରାଯିବ।
ଆଚ୍ଛା।
ସେମାନେ ଓଡ଼ିଶାକୁ କମ୍ପାରିଜନ ସ୍ଥିତିରେ ଦେଖିଛନ୍ତି।
ହୁଁ ହୁଁ
ମୋ କହିବା କଥା କି ଆମେ 25 ବର୍ଷ, ସିଏ 9 ବର୍ଷ, କେନ୍ଦ୍ରରେ ସିଏ 9 ବର୍ଷ, ଆମେ ଓଡ଼ିଶାରେ 25 ବର୍ଷ।
ହୁଁ ହୁଁ
ସେଇ ଯୋଉ ଡିଫରେନ୍ସଟାକୁ ଲୋକ 9 ବର୍ଷରେ କ'ଣ ପାଇଁ ଆପଣଙ୍କ ପୋଜିସନ 4 ବର୍ଷ ରଖିଲେନି, ପୁଣି ପଞ୍ଚାୟତ ପୌରରେ ମାଟି ଚଟେଇ ଦେଲେ। ଦୀର୍ଘ 25 ବର୍ଷ ପରେ କାହିଁକି ଲୋକ ଆମର ଭୋଟ ପରସେଣ୍ଟେଜ ବଢ଼େଇଲେ, ଲୋକ କାହିଁ ଅଧିକ ନବୀନ ବାବୁଙ୍କୁ ସପୋର୍ଟ କଲେ?
ଓକେ, ରାଇଟ୍।
ତାର ତ ରିଜନ ଥିବ ନା, ଲୋକଙ୍କ କାମ ନ କଲେ ତ ହବନି।
ଇପ୍ସିତା, ଯଦି ଏଇ ଲଜିକକୁ ଆମେ ଏକ୍ଜାକ୍ଟଲି ରଖିବା, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣଙ୍କର 25 ବର୍ଷ, କେନ୍ଦ୍ରର 9 ବର୍ଷ, ଯେତେବେଳେ ବିଜୁ ଜନତା ଦଳ ମିଳିତ ଭାବେ ଭାରତୀୟ ଜନତା ପାର୍ଟିର ସହିତ ମିଶିକି ସହଭାଗିତାରେ ସରକାର କରିଥିଲେ, ସେତେବେଳେ ବିଜୁ ଜନତା ଦଳ ପାଖରେ ସଂଖ୍ୟା ନଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସଂଖ୍ୟାକୁ ନେଇକି ନିଜର ମନୋବଳ ଦୃଢ଼ କଲା ଏବଂ ଗୋଟେ ବଡ଼ ସଂଖ୍ୟା ହାସଲ କଲା, ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇପାରିଲା। ତାପରେ ପ୍ରକରଣ ଚାଲିଛି ଆଉ ବିଜୁ ଜନତା ଦଳ ପଛକୁ ଫେରିନି। କିନ୍ତୁ କଥା ଉଠୁଛି ସେଇ ଲଜିକରେ ଆମେ ଯଦି କେନ୍ଦ୍ରର ଯେଉଁ 9 ବର୍ଷର ସ୍ଥିର ସରକାର ଏବଂ ସେମାନେ ଯେଉଁଭଳି ଭାବେ ପ୍ରଭାବ ବିସ୍ତାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତିରେ ବିଭିନ୍ନ ରାଜ୍ୟରେ ଅଛି, ମୁଁ ଏଇ କମ୍ପାରିଜନଟା ଟିକେ ଏମ୍ପି ଏମ୍ଏଲ୍ଏ ପ୍ୟାଟର୍ନରେ ଦେଖିବାକୁ ଚାହୁଁଛି। ତ ଏଇ କମ୍ପାରିଜନରେ ଯେତେବେଳେ ଲୋକ ତର୍ଜମା କରିବେ, ଆପଣଙ୍କୁ ଲାଗୁଛି ପ୍ରକୃତରେ ସେ ପ୍ରଭାବ ଭାରତୀୟ ଜନତା ପାର୍ଟିର ରହିବନି?
ଦେଖନ୍ତୁ, ଏମ୍ପି ଏମ୍ଏଲ୍ଏରେ ଯେଉଁ କମ୍ପାରିଜନ କରିବେ, ଆପଣ ଏଇ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଦେଖୁନାହାନ୍ତି, କ'ଣ ହେଇଛି?
ହୁଁ ଆଚ୍ଛା।
ଯିଏ ସାଂସଦ ଡେଲି ସକାଳୁ ଉଠି ଟିଭି ସମ୍ମୁଖରେ ବସୁଛନ୍ତି, ବହୁତ ଗପୁଛନ୍ତି, ନିଜ ଦଳ ଭିତରେ ଅସ୍ତିତ୍ୱ, ତାଙ୍କର ଦଳର ଅନ୍ତଃକନ୍ଦଳ ଗୋଟେ ଜିନିଷ।
ହୁଁ ହୁଁ
ଦେଖନ୍ତୁ, ବହୁତ ଜିନିଷ ପଲିଟିକ୍ସରେ ମ୍ୟାଟର କରେ।
ହୁଁ
ଗୋଟେ ଜିନିଷ ହେଉଛି ଆପଣଙ୍କ ଦଳର ନେତା କିଏ, ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଫେସ୍ କିଏ, ବିଜେପି ଏପର୍ଯ୍ୟନ୍ତ କ୍ଲିୟର କରିନି।
ଆଚ୍ଛା। ହୁଁ
ଦ୍ୱିତୀୟ କଥା, ଏଠି ଯେତେବେଳେ ସର୍ବାଙ୍ଗୀନ ଉନ୍ନତି କଥା କୁହାଯାଉଛି, ଓଡ଼ିଶା ଯେତେ ଦରକାର ପଡ଼ିଲେ, ଯେତେବେଳେ ଓଡ଼ିଶା ଲୋକଙ୍କ କଥା ଆସୁଛି, ଆମକୁ ସେଠି ଆମେ ବିଲ୍ ସପୋର୍ଟ କରୁଛୁ।
ହୁଁ ହୁଁ
ସବୁବେଳେ କହିଛୁ, ଓଡ଼ିଶାର ସ୍ୱାର୍ଥ କଥା ଆସିଲେ ଆମେ ବିଲ୍ ସପୋର୍ଟ କରୁଛୁ।
ଆଚ୍ଛା।
କିନ୍ତୁ ଏଠି ଯେତେବେଳେ ଓଡ଼ିଶା କଥା ଆସୁଛି, କେତେ ଜଣ ଏମପି ଯୋଉ ଯେତିକି ଆପଣ ଲୋକଙ୍କଠୁ ମ୍ୟାଣ୍ଡେଟ୍ ନେଇଛନ୍ତି, ଗୋଟିଏ ଜିନିଷ 5 ବର୍ଷ ଭିତରେ କରିନଥାନ୍ତେ?
ହୁଁ ହୁଁ
କ'ଣ ଆଣିଛନ୍ତି ଏମପି ହିସାବରେ ଓଡ଼ିଶା ପାଇଁ? ତ ଏଇ ଯୋଉ ଏମଏଲଏ ଏମପି କମ୍ପାରିଜନରେ ମତେ ଲାଗୁଛି ଲୋକ ଯୋଉ ଟ୍ରେଣ୍ଡ 19ରେ କଲେ, ଏବେ ଲୋକ ଜାଣିଛନ୍ତି ଯଦି ଆମେ ଡବଲ ଇଞ୍ଜିନ୍ ନ କରିବୁ, ସେ ଡବଲ ଇଞ୍ଜିନ୍ ହେଉଛି ଏମଏଲଏ ଯୋଉ ଦଳର, ଏମପି ସେଇ ଦଳ।
ହୁଁ
ଯଦି ବିଜୁ ଜନତା ଦଳ ଏମଏଲଏ ହେଲା, ଏମପି ବିଜୁ ଜନତା ଦଳର, ଲୋକଙ୍କୁ ଅଧିକ ପ୍ରଫିଟ୍ ମିଳିବ, ଲୋକ ଅଧିକ ଫାଇଦା ପାଇବେ।
ହୁଁ
ସେ ଜିନିଷ ମତେ ଲାଗୁଛି
କିନ୍ତୁ ଲୋକ ଏକଥା ତ ଦେଖୁଛନ୍ତି, ଆମେ ଯେଉଁ ଏମ୍ପି ମାନଙ୍କୁ ଏଠି ଦେଇଛୁ ସମର୍ଥନ, ସେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ସେମାନେ କେନ୍ଦ୍ରରେ ମନ୍ତ୍ରୀ ପଦରେ ମଧ୍ୟ ଅଛନ୍ତି ଏବଂ ସେମାନେ ଓଡ଼ିଶା ପାଇଁ କ'ଣ କରୁଛନ୍ତି, କେଉଁ ସଂକେତ ଆସୁଛି, ତାକୁ ତ ତର୍ଜମା କରୁଥିବେ ନା?
କ'ଣ କରୁଛନ୍ତି, କ'ଣ କରୁଛନ୍ତି ସେ ଆପଣ ଭାଇ ନିଜେ କୁହନ୍ତୁ। ସାଧାରଣ ଜନତା ହିସାବରେ ଆପଣ କୁହନ୍ତୁ, ଅଲଗା ଲୋକ କୁହନ୍ତୁ କି ମୁଁ ତ ଏତେ ବହୁତ ବଡ଼ ଲିଡର ନୁହେଁ।
ଆଚ୍ଛା। ହୁଁ
ସାଧାରଣ ଜନତା ହିସାବରେ ମୁଁ ତ ସକାଳୁ ଉଠି ମାର୍କେଟ ଯାଉଛି, ପରିବା କିଣୁଛି, ସଉଦା କିଣୁଛି, ଗାଡ଼ିରେ ତେଲ ପକାଉଛି, ଦିନ ସାରା ତ ଇନଫ୍ଲେସନର ଶିକାର ମୁଁ ବି ହଉଛି।
ହୁଁ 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 ଓକେ, ଧୀରେନ ବାବୁ, ଆର ଉତ୍ତର ରଖିବେ ଆପଣ, ମୁଁ ଫେରିବି ଆପଣଙ୍କ ପାଖକୁ।
ତ ଏଇଟା ଲୋକ, ଏଇଟା ଯୁବପିଢ଼ି ରଖିବେନି?
ସେ ତ ସୁଦର୍ଶନ ଛୋଟରାୟ, ସଂକେତ ଆ ଭିତରେ ଏଇଆ ଆମେ ବୁଝିବା କି ଯେ 2024 ପୂର୍ବରୁ ଯେଉଁ ଦିଗକୁ ନେଇକି ଆମେ ବହୁତ ସମୟରେ ଆଲୋଚନା କରୁଥିଲେ ଯେ ଇଏ ହେଉଛି ଗୋଟେ ପୂର୍ବର ଟେଷ୍ଟ କୁହାଯାଇପାରିବ, ଯେ ଅନ୍ତତଃ ଏଇଠୁ ଗୋଟେ ସଂକେତ ମିଳିବ 2024ରେ କ'ଣ ହେବ, ମୋଦିଙ୍କ ଚେହେରା ପ୍ରଭାବୀ ହେଉଛି, ଏକଥା ଆମେ କହିପାରିବା?
ଆଉ 3-4 ମାସ ପରେ ଶ୍ରୀବତ୍ସ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ।
ହୁଁ
ଆଜି ଯେଉଁ ପାଞ୍ଚଟି ରାଜ୍ୟ ଏବେ ରେଜଲ୍ଟ ଆଜି ଆସିଲା, ଚାରିଟା ରାଜ୍ୟ, ସେଥିରୁ ହିନ୍ଦୀ ମାନେ 83 ପାର୍ଲାମେଣ୍ଟ ସିଟ୍କୁ ପ୍ରତିନିଧିତ୍ୱ କରିବ ଏସବୁ ରାଜ୍ୟ।
ହୁଁ ହିନ୍ଦୀ ଭାଷା। ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସେଥିରୁ 65 ହେଉଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡ, ତେଲେଙ୍ଗାନା ମିଜୋରାମ ଛାଡ଼ିଦେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡର 63 ସିଟ୍ରେ ଗୋଟେ ପ୍ରଭାବଶାଳୀ ଭୂମିକା ବର୍ତ୍ତମାନ ବିଜେପି ଆସିଗଲା।
ହୁଁ ହୁଁ ଆଜ୍ଞା।
ଏଇଟା ଏକଦମ କ୍ଲିୟର। ଆମେ ଯେଉଁ ଆଲୋଚନା କରୁଥିଲେ ଏକ୍ଜିଟ୍ ପୋଲ୍ଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବିଜେପିଠୁ ଲୋକ ମୁହଁ ଫେରେଇଛନ୍ତି କି ନା?
ହୁଁ
ଆଜି ପ୍ରମାଣିତ ହେଲା ନା, ଫେରେଇ ନାହାନ୍ତି, ମୋଦିଙ୍କ ସାଙ୍ଗରେ ବିଜେପି ସାଙ୍ଗରେ ଅଛନ୍ତି।
ଏକଦମ। ହୁଁ
କିନ୍ତୁ ଅନ୍ୟ ପକ୍ଷରେ ଇନ୍ ଅଦର ହେଡ୍ କଂଗ୍ରେସର ଗୋଟେ ଷ୍ଟ୍ରଙ୍ଗ ଫୁଟିଂ ଭାରତ ବର୍ଷ ସାରା ପାନ୍ ଇଣ୍ଡିଆ ବଢୁଛି। ଆଉ ଦକ୍ଷିଣ ଭାରତ ବିଜେପିର ରାସ୍ତା ବନ୍ଦ ହେଇଗଲା।
ହୁଁ
6ଟି ରାଜ୍ୟରେ ବିଜେପି ଶୂନ ବର୍ତ୍ତମାନ ଦକ୍ଷିଣ ଭାରତରେ।
ହୁଁ ଏକଦମ ଏକଦମ।
ଆଉ ସେଇଟା ପାର୍ଲାମେଣ୍ଟରେ ପ୍ରାୟ 145 ନା କେତେ ସିଟ୍ ହେଉଛି ଦକ୍ଷିଣ ଭାରତର ଏଇ ସବୁଯାକ ରାଜ୍ୟ 6ଟି ରାଜ୍ୟରେ।
ହୁଁ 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 ହୁଁ
ଆଉ ପୂର୍ବାଞ୍ଚଳରେ ବିଜେପିର ଆସାମ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ତାର ଉପସ୍ଥିତି ବହୁତ କମ୍, ନଗଣ୍ୟ।
କମିଯାଇଛି। ହୁଁ
ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏସବୁ ରାଜ୍ୟ, ୱେଷ୍ଟବେଙ୍ଗଲ ମିଶାଇଲେ ପୂର୍ବାଞ୍ଚଳ ଦକ୍ଷିଣରେ ବିଜେପିର ଶକ୍ତି ଶୂନ୍ୟ।
ହ୍ୱାଟ୍ସଅପ୍ ଦେଖ, ହ୍ୱାଟ୍ସଅପ୍।
ହୁଁ
ବିଜେପିର ଯେଉଁ ରାଜ୍ୟ କମି କମି ଆସୁଥିଲା, ଏଥିରେ ଆଉ ଗୋଟେ ଆଡ୍ ହେଲା 2ଟା ରାଜ୍ୟ।
ହୁଁ
ତେଣୁ ଏସବୁ କଥା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଇଲେକ୍ସନରୁ ଯଦି ଇନଫରେନ୍ସ ଡ୍ର କରିବା, ମୁଁ ଦେଖୁଥିଲି ରାହୁଲ ଗାନ୍ଧୀ ଯେଉଁ ଏଗ୍ରେସିଭଲି ଓବିସି କଥା ଉଠାଉଥିଲେ, ସେଇଟା କେଉଁଠି ନା କେଉଁଠି ଫ୍ୟୁଟାଇଲ୍ ଏକ୍ସରସାଇଜ ହିସାବରେ ପରିଣତ ହେଇଛି, ଲୋକ ସେଟାକୁ ଗ୍ରହଣ କରିନାହାନ୍ତି।
ଆଜ୍ଞା। କାମ କଲାନି। ହୁଁ ହୁଁ
କିନ୍ତୁ ଅନ୍ୟ ପକ୍ଷରେ ବିଜେପି ଯେଉଁ communal polarisation to some extent success ହେଇଛି ଏ ତିନିଟା ରାଜ୍ୟରେ।
ଆଜ୍ଞା।
ଆପଣ ରାଜସ୍ଥାନର ସ୍ଥାନୀୟ ମାନେ ଖବରକାଗଜରେ ବିଜେପି ଲାଷ୍ଟ ମୋମେଣ୍ଟରେ ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଇଛି ପୁରା କମ୍ୟୁନାଲ ପୋଲାରାଇଜେସନ୍ ପାଇଁ, ହିନ୍ଦୁ ଭୋଟକୁ ଠୁଳ କରିବା ପାଇଁ, ଏବଂ ସେଥିରେ ସକ୍ସେସ୍ ହେଇଛି।
ହୁଁ ହୁଁ
ରାଜସ୍ଥାନ ଆଜି ଟ୍ରେଣ୍ଡରୁ ଜଣାପଡ଼ୁଛି, ମଧ୍ୟପ୍ରଦେଶ ଟ୍ରେଣ୍ଡରୁ ଜଣାପଡ଼ୁଛି, ଛତିଶଗଡ଼ରେ ବି କାମ କରିଛି ସେଇଟା।
ହୁଁ ହୁଁ
ଆଉ ଛତିଶଗଡ଼ରେ ବିଜେପିର ଯେଉଁ ନାରେଟିଭ୍ ତିନିଟା କଥା, ବଘେଲଙ୍କୁ 500 କୋଟି ଟଙ୍କା ଯେଉଁ କରପସନ୍ ସେଇଟା ଲୋକ ଗ୍ରହଣ ବୋଧେ କରିଛନ୍ତି।
ହୁଁ କରପସନ କଥା କୁହାଯାଉଥିଲା, ଗ୍ରହଣ କରିନା।
ଏକ, ଟିଏସ୍ ସିଂଦେଓଙ୍କୁ ଅଢ଼େଇ ବର୍ଷ ଯେଉଁ ରହିବେ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଆଣାଗଲା ସେଇଟା ଲୋକ ଗ୍ରହଣ କରିନାହାନ୍ତି ବୋଧେ।
ଉପମୁଖ୍ୟମନ୍ତ୍ରୀ। ହୁଁ ଆଚ୍ଛା।
ଯେଉଁ କନ୍ଦଳଟା ବିଜେପି ଚାହୁଁଥିଲା ସେଇଟା ପ୍ରଚାରଟା ଠିକ୍ ମାନେ କାମ କରିଛି।
ହୁଁ
ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ରାୟପୁର ସେଣ୍ଟ୍ରିକ୍ ହେଇଗଲା, ମାନେ କଂଗ୍ରେସର ଏଣ୍ଟାୟାର ଯେଉଁ ମିନିଷ୍ଟ୍ରି କ୍ୟାବିନେଟଟା।
ହୁଁ
ମୁଁ ଯେତେ ଆମେ ଟିକେ ଯେହେତୁ ପଡ଼ୋଶୀ ରାଜ୍ୟ ଆମେ ବୀର ସମୟରେ ଯାଉ
କିନ୍ତୁ ସାର୍, ଏକଥା ବି କୁହାଯାଉଛି ଯେ ଅନ୍ତତଃ ବାଘେଲ ସରକାର ଟିକେ ପେନିଟ୍ରେସନ ହେଇଛି ଗ୍ରାମୀଣ ଅଞ୍ଚଳକୁ, ଗ୍ରାମୀଣ ଅଞ୍ଚଳରେ ଲୋକଙ୍କ ପାଖରେ ଟିକେ ମାନେ ତାଙ୍କର।
ନାଇଁ ଗ୍ରାମୀଣ।
नरेंद्र मोदी जी का आशीर्वाद सदैव मध्य प्रदेश को मिला, तो केंद्र सरकार की योजनाओं का भी आदर्श क्रियान्वयन हमने मध्य प्रदेश में किया। और मध्य प्रदेश सरकार ने इतने वर्षों में चाहे सड़क हो, बिजली हो, पानी हो, शिक्षा हो, स्वास्थ्य हो, सिंचाई हो, कोई भी क्षेत्र ऐसा नहीं छोड़ा जिसमें बेहतर काम ना किया हो। ये एक दिन में परिणाम नहीं आता, लगातार बेहतर काम करने के कारण परिणाम आता है। और महिला सशक्तिकरण के लिए लाडली बहना योजना एक कड़ी थी, अगली कड़ी लाडली लक्ष्मी, कन्या विवाह, रिजर्वेशन महिलाओं को, बहनों को, ऐसी श्रृंखला थी, उसकी एक अगली कड़ी थी लाडली बहना और अब होगी लखपति बहना। तो उनका भरपूर आशीर्वाद मिला, लेकिन समाज के हर वर्ग का आशीर्वाद मिला। मैं तो सौभाग्यशाली मानता हूं कि जनता का स्नेह, प्रेम और विश्वास हम सबको, भारतीय जनता पार्टी को मिला।
लाडली बहना की आंधी चली है, आप मानते हैं कि?
लाडली बहनाओं का जबरदस्त योगदान है, इसमें कोई दो मत नहीं।
सर, एग्जिट पोल जब आए थे तब दिग्विजय सिंह कह रहे थे कि जो चैनल चला रहे हैं उनके कपड़े फटेंगे और जो परिणाम आ रहे हैं वो।
मैं आज कोई और टिप्पणी नहीं करना चाहता, परिणाम से सब स्पष्ट हो गया है। धन्यवाद।
ଶିବରାଜ ସିଂ ଚୌହାନଙ୍କ ପ୍ରତିକ୍ରିୟା ରହିଥିଲା ଏବଂ ଲାଡଲି ବେହେନାର ସଫଳତା ତାଙ୍କୁ ବହୁତ ମାତ୍ରାରେ ଆଜିର ଏ ସ୍ଥିତିରେ ପହଞ୍ଚେଇଛି। ଶ୍ରୀଯୁକ୍ତ ସୁଦର୍ଶନ ଚୋପ୍ରା, ଯେଉଁ କଥା ଆପଣ ମଧ୍ୟ ତର୍ଜମା କରୁଥିଲେ ଆ ଭିତରେ ଯେ ଯେଉଁ ସ୍ଥିତିରେ ଛତିଶଗଡ଼ର କଥା, ବିଶେଷ କରିକି ଗ୍ରାମୀଣ ଅଞ୍ଚଳକୁ ଯେଉଁଭଳି ଭାବେ ସରକାରର ପ୍ରଶାସନିକ ବ୍ୟବସ୍ଥା ଯାଇଥିଲା, କ'ଣ ତାର ସଫଳତା ମିଳିଲାନି ବୋଲି ଆମେ କହିବା କି?
ଶିବସ୍ୟ, ଗ୍ରାମୀଣ ଏରିଆରେ ଛତିଶଗଡ଼ର ବଘେଲ ସରକାର ପ୍ରବେଶ କରିଛନ୍ତି ଥ୍ରୁ ସ୍କିମ୍, କିନ୍ତୁ ସଂଗଠନ ନାହିଁ।
ଆଚ୍ଛା, ଏକ୍ଜାକ୍ଟଲି। ଆଚ୍ଛା,
ସଂଗଠନ ଏବେ ବି ଷ୍ଟ୍ରଙ୍ଗ ଫୁଟିଂ ସେଣ୍ଟ୍ରାଲ ଛତିଶଗଡ଼ରେ ବିଳାସପୁରଠୁ ଧରିକିରି ସରଗୁଜା ପର୍ଯ୍ୟନ୍ତ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ, ଆର୍ ଏସ୍ ସଂଘର ବିଜେପିର ଷ୍ଟ୍ରଙ୍ଗ।
ହୁଁ ହୁଁ ଓକେ, ଆରଏସ୍ଏସ୍ର ପ୍ରଭାବ ଏକଦମ ଏକଦମ ଏକଦମ।
ଆଉ ଗୋଟିଏ କଥା ଲୋକଙ୍କୁ କୋଉଠି ନା କୋଉଠି ବାଧିଛି, ଛତିଶଗଡ଼ 5 ବର୍ଷରେ ଇଣ୍ଡଷ୍ଟ୍ରିଆଲାଇଜେସନ ଜିରୋ, ଇଣ୍ଡଷ୍ଟ୍ରିଆଲାଇଜେସନ ଯେତିକି ହେବା କଥା ଛତିଶଗଡ଼ରେ ଜିରୋ, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଛତିଶଗଡ଼ ଲୋକ ମାଇଗ୍ରେଟ୍ ହେଉଛନ୍ତି।
ହୁଁ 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 ରାଇଟ୍। ହୁଁ
ତେଣୁ ଏସବୁ କାରଣ ବଘେଲ ଛତିଶଗଡ଼ରେ ଯେତିକି କନସେନ୍ଟ୍ରେଟ୍ କରିବା ଅପେକ୍ଷା ସେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଲୋକ ମାନେ ଇଏ ପାଇଁ ତାଙ୍କର ବେଶୀ ଇଏ ଭିତରେ ଗୁଡ୍ ବୁକ୍ରେ ରହିବା ପାଇଁ ସେ ଜାତୀୟ ରାଜନୀତିରେ ସବୁଆଡ଼େ ଉତ୍ତରପ୍ରଦେଶ ଅନ୍ୟ ରାଜ୍ୟକୁ ଗଲେ।
ହୁଁ ହୁଁ ଫୋକସ୍ କଲେ, ରାଇଟ୍।
ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର କ୍ୟାବିନେଟ୍ରେ ଅଛନ୍ତି, ମୁଁ ଅଧିକାଂଶ ଲୋକଙ୍କୁ ସେଥିରୁ ଜାଣିଛି, ପ୍ରାୟ 10-12 ଜଣଙ୍କୁ, ସେମାନେ ସଂଗଠନ ଉପରେ ଗୁରୁତ୍ୱ ଦେବା ଅପେକ୍ଷା କ୍ଷମତାକୁ ଉପଭୋଗ କଲେ।
ହୁଁ ହୁଁ ଆଜ୍ଞା, ଓକେ,
ଆଉ ତଳ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କଂଗ୍ରେସ ସଂଗଠନ ଲାଷ୍ଟ ପଞ୍ଚାୟତ ଇଲେକ୍ସନ ହେଇଥିଲା, ଯେଉଁମାନେ ଜିତିକି ଆସିଥିଲେ ସେମାନେ ବି କରପସନରେ ଇନଭଲ୍ଭ ରହିଲେ।
ଆଜ୍ଞା,
ତେଣୁ ଲୋକଙ୍କର ଅସନ୍ତୋଷଟା 4 ବର୍ଷ ତଳୁ ଆରମ୍ଭ ହେଲାଣି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବାର ବର୍ଷେ ପରେ।
ହୁଁ
କାରଣ ବହୁତ ଦିନ ଧରି କଂଗ୍ରେସର କ୍ଷମତା ନଥିଲା, ତେଣୁ କଂଗ୍ରେସର କର୍ମୀମାନେ ଭାବିଲେ ଏଇଟା ଆମ ସୁବର୍ଣ୍ଣ ସୁଯୋଗ, ତେଣୁ ଏ ଭିତରେ ଆମେ କିଛି କରପସନରେ ଡୁବିଲେ।
ହୁଁ
ଏସବୁ ଗୁଡ଼ାଏ କାରଣ ଅଛି। ତା ସାଙ୍ଗରେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ।
ଓକେ। ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ ଯୋଡ଼ିବି, ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ଗ୍ରେଟର ରାୟପୁରର ଯେଉଁ ଫୋକସ୍ ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁଭଳି ଭାବେ ତାକୁ ଆହୁରି ବିକଶିତ କରିବାର ପ୍ରୟାସ ଥିଲା, ତା କୋଉଠି ନା କୋଉଠି ଧିମେଇ ଗଲା। କିନ୍ତୁ ତା ଭିତରେ ଗୋଟେ ବଡ଼ ସଂକେତ ଆସିଲା ଚିଟଫଣ୍ଡକୁ ନେଇକି। ଆପଣଙ୍କର ମଧ୍ୟ ମନେ ଥିବ, ମହାଦେବ ଆପ୍ସକୁ ନେଇକି ଛତିଶଗଡ଼ ବହୁତ ମାତ୍ରାରେ ବଦନାମ ମଧ୍ୟ ହେଲା।
ରାଇଟ୍।
ତ ସରକାରଙ୍କ ଭୂମିକାକୁ ମଧ୍ୟ ଅଣଦେଖା କରିହେବନି ସେଠି, ସରକାରଙ୍କର କୋଉଠି ନା କୋଉଠି ପ୍ରୋତ୍ସାହନ ହଉ ପରୋକ୍ଷରେ ପ୍ରତ୍ୟକ୍ଷରେ, ଏସବୁ କଥାକୁ ଇଗ୍ନୋର କରିହେବନି। ତ ଏଇଟାର କିଛି ପ୍ରଭାବ ପଡ଼ିଲା କି ଲୋକମାନେ ଯେଉଁଭଳି?
ଏଇଟା ନିଶ୍ଚୟ ପ୍ରଭାବ ପଡ଼ିଛି ଶିବସ୍ୟ, ନହେଲେ ଏ ରେଜଲ୍ଟ ଆସିନଥାନ୍ତା।
ଆଜ୍ଞା, ହୁଁ ହୁଁ
ନିଶ୍ଚୟ ପ୍ରଭାବ ପଡ଼ିଛି ନା କୋଉଠି ନା କୋଉଠି ବଘେଲ ସରକାରଙ୍କୁ ଲୋକ ଦାୟୀ କରିଛନ୍ତି, ନହେଲେ ଏତେ ଗ୍ରହଣୀୟ ହେଇନଥାନ୍ତା।
ହୁଁ
ଆପଣ ଦେଖନ୍ତୁ ଏକ୍ରସ୍ ଛତିଶଗଡ଼, ସେପଟେ ବସ୍ତର ଡିଭିଜନ ପ୍ରାୟ 11ଟା ଜିଲ୍ଲା, ଏପଟେ ଯେଉଁ ସରଗୁଜା ଡିଭିଜନ ଆଉ ସେଣ୍ଟ୍ରାଲ ବିଳାସପୁର ଡିଭିଜନ, ଏ ତିନିଟା ଭାଗରେ ଯଦି ଛତିଶଗଡ଼କୁ ଭାଗ କରିବା, ବିଳାସପୁର ଡିଭିଜନରେ କଂଗ୍ରେସ ଇଏର ବିଜେପିର ଟ୍ରାଡିସନାଲ ହୋଲ୍ଡ, ବସ୍ତର ଡିଭିଜନରେ କଂଗ୍ରେସର ଟ୍ରାଡିସନାଲ ହୋଲ୍ଡ ଥିଲା।
ହୁଁ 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 ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ
ମହେନ୍ଦ୍ର କର୍ମା ଯେଉଁ ମରିଲେ ଏମଏଲଏ ଥିଲେ, ସେବୁଠୁ ତାଙ୍କର କଂଗ୍ରେସ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ଆଦିବାସୀ ଅଞ୍ଚଳ।
ହୁଁ
ଆଦିବାସୀ ଭୋଟର ମାନେ ମୁହଁ ଫେରେଇ ଦେଇଛନ୍ତି କଂଗ୍ରେସ ଗଭର୍ଣ୍ଣମେଣ୍ଟଠୁ ଛତିଶଗଡ଼ରେ, ଏଇଟା ବି ପ୍ରମାଣିତ ହେଉଛି।
ହୁଁ
ଯେହେତୁ ଛତିଶଗଡ଼ର ତୃତୀୟ ଶକ୍ତି କିଏ ନାହିଁ, ଉଭୟ ଜାତୀୟ ଦଳ କଂଗ୍ରେସ ବିଜେପି ଭିତରେ ସବୁ ଜାଗାରେ ମୁହାଁମୁହିଁ ଲଢ଼େଇ, ତେଣୁ ତୃତୀୟ ଶକ୍ତି ନାହିଁ କି ତୃତୀୟ ରାଜନୈତିକ ଦଳ ବା ଅନ୍ୟ କୌଣସି ନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଛତିଶଗଡ଼ର ଲୋକ ଯିଏ ବିଜେପି କି ଦେଇନି ସେ କଂଗ୍ରେସକୁ ଦେଇଛି, ଯିଏ କଂଗ୍ରେସକୁ ଚାହିଁଲାନି ସେ ବିଜେପି କି ଦେବାକୁ ବାଧ୍ୟ, ବିକଳ୍ପ ନାହିଁ।
ହୁଁ ହୁଁ
ତେଣୁ ଏ ଭିତରେ ଯେଉଁ ମୁହାଁମୁହିଁ ହେଇଛି, କିନ୍ତୁ ଏବେ ଲିଡ୍ କହୁଛି ବିଜେପି ଟିକେ ପ୍ରୋବାବଲି ଆଡଭାଣ୍ଟେଜ ପୋଜିସନରେ ଅଛି, ହୁଏତ ସରକାର କରିଦେଇପାରେ।
ଆଜ୍ଞା, ହୁଁ ବର୍ତ୍ତମାନ କିନ୍ତୁ ବହୁତ ମାତ୍ରାରେ ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ ଆସିନି, କେବଳ ଗୋଟେ ଏକଦମ ଆଉ ସମୟ ଲାଗିବ।
ମାନେ ବର୍ତ୍ତମାନ ଯେଉଁ ଲିଡ୍ ଦେଖାଉଛି, କ୍ଲାରିଟି ତ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଆହୁରି ହାଫ୍ ରାଉଣ୍ଡ ବର୍ତ୍ତମାନ ମୋତେ ଲାଗୁଛି ସରିଛି, ଆଉ ହାଫ୍ ରାଉଣ୍ଡ ଅଛି।
ଏବଂ ହଁ, ଏବଂ ଯେଉଁଭଳି ଡିଫରେନ୍ସ ମଧ୍ୟ ରହିଛି ତାକୁ ନେଇକି ବହୁତ ମାତ୍ରାରେ ଆମେ ମଧ୍ୟ ଗୋଟେ ପ୍ରେଡିକ୍ସନକୁ ଯିବା ମଧ୍ୟ ସମ୍ଭବପର ହେଇପାରୁନି।
ନାଇଁ, କିଛି କନଷ୍ଟିଚୁଏନ୍ସିରେ ମୁଁ ଏଇଠି ଦେଖୁଥିଲି ଏବେ ଚେଞ୍ଜ ହେଉଛି, ଏଇ ଯେଉଁ ସର୍ଜ ମାନେ ଇଏ ଯେଉଁ ଅମ୍ବିକାପୁର କନଷ୍ଟିଚୁଏନ୍ସି, ସେଇଟା କଂଗ୍ରେସର ଯେଉଁ ସିଂଦେଓ ଛିଡ଼ା ହେଇଛନ୍ତି, ସିଏ ବହୁତ ମାନେ ଲମ୍ବା ମାର୍ଜିନ୍ ଥିଲେ, ବର୍ତ୍ତମାନ ଟିକେ ଟିକେ ପାଖେଇ ଆସିଲେଣି।
ସାର୍, ଆଜ୍ଞା, ହଁ ହଁ ହଁ, ହୁଁ ପାଖେଇ ଆସିଲେ,
ତେଣୁ ଏସବୁ ଦୃଷ୍ଟିରେ କେଉଁଠି ମେକଅପ୍ ହେଉଛି, କେଉଁଠି ଆଗକୁ ବଢ଼ୁଛନ୍ତି।
ହଁ,
ତେଣୁ ଲାଷ୍ଟ ମୋମେଣ୍ଟରେ ଛତିଶଗଡ଼ ରେଜଲ୍ଟ ଆମକୁ ସନ୍ଧ୍ୟା 4ଟା 5ଟା ସୁଦ୍ଧା ଫାଇନାଲ ଜଣାପଡ଼ିବ।
ଓକେ। ଯେଉଁ କଥା କୁହାଯାଉଥିଲା ଏକ୍ଜିଟ୍ ପୋଲ୍ରେ ଯେ ଅନ୍ତତଃ ତେଲେଙ୍ଗାନାରେ କାଣ୍ଟେ କି ଟକ୍କର ହେବ, ତେଲେଙ୍ଗାନାରେ ଚିତ୍ର ଟିକିଏ ସ୍ପଷ୍ଟ ଥିଲେ ମଧ୍ୟ ଛତିଶଗଡ଼ରେ ଅନ୍ତତଃ କାଣ୍ଟିକି ଟକ୍କରର ସ୍ଥିତି ଅନୁଭବ କରାଯାଉଛି, ଯେଉଁଟାକି ଏକ୍ଜିଟ୍ ପୋଲ୍ ଟିକେ ଅଲଗା ଆକଳନ କରିଥିଲା, ତାହା ବହୁତ ମାତ୍ରାରେ ଏକ୍ଜାକ୍ଟ ହେଉନାହିଁ।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ଧୀରେନ ସେନାପତି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ରାଜସ୍ଥାନର ସ୍ଥିତି ଟିକେ ଆମେ ଆଲୋଚନା କରିବା। ପାରମ୍ପରିକ ଭାବେ ଆମେ ରାଜସ୍ଥାନରେ ଦେଖିଛୁ ଗୋଟିଏ ଥର କଂଗ୍ରେସ ତ ଗୋଟିଏ ଥର ଭାରତୀୟ ଜନତା ପାର୍ଟି। ଏଥର ଭାରତୀୟ ଜନତା ପାର୍ଟି ଆସିବ ଆସିବନି ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଭିତରେ ବହୁତ ମାତ୍ରାରେ ଥିଲା। ଯଦି ଏକ୍ଜିଟ୍ ପୋଲ୍ର ଆକଳନ ଭିନ୍ନ ଥିଲା, କିନ୍ତୁ ଆମେ ମାନେ ଇନର କରେଣ୍ଟର କଥା ଯଦି କହିବା, ଚର୍ଚ୍ଚା ଯେଉଁଠି ସ୍ଥାନୀୟ ସ୍ତରରେ ହେଉଥିଲା ତାକୁ ନେଇକି ଆମେ ଯଦି ଆଲୋଚନା କରିବା, ବହୁତ ମାତ୍ରାରେ ମହିଳାମାନେ ଆଗକୁ ଆସିଛନ୍ତି, ଭୋଟ ଦେଇଛନ୍ତି। ବସୁନ୍ଧରା ରାଜେ ବହୁତ ଦିନ ଧରିକି ତାଙ୍କୁ ଆପଣମାନେ ଫୋକସ୍ କରିନଥିଲେ, ପରିଶେଷରେ ଶେଷ ସମୟରେ କୁହାଯାଇପାରିବ ତାଙ୍କୁ ଟିକେ ଫୋକସ୍ କରିଛନ୍ତି, ଫ୍ରିଡମ୍ ଦେଇଛନ୍ତି। ତେଣୁ ଆର ପ୍ରଭାବ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଗୋଟେ ସ୍ଥିତିକୁ ଆଣିଲା ଏବଂ ମୋଦିଙ୍କର ନିଶ୍ଚିତ ଭାବେ ଲୋକପ୍ରିୟତା ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ ତାକୁ ତ ଇଗ୍ନୋର କରିହେବନି। କିନ୍ତୁ ରାଜସ୍ଥାନର ସ୍ଥିତିକୁ ଯଦି ଦେଖିବା ତାହେଲେ ଏଇଟା ହିଁ ଗୋଟେ ମାତ୍ର ସଫଳତାର କାରଣ ବୋଲି କହିପାରିବା ନା ଆଉ କିଛି ଦିଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜସ୍ଥାନରେ ବି ବହୁତ ଏଭଳି ଚର୍ଚ୍ଚା ହେଉଥିଲା ଯେ ସେଠି ପୁଣି ରିପିଟ୍ ହେବ କଂଗ୍ରେସ, ଚର୍ଚ୍ଚା ହେଉଥିଲା।
ଏକ୍ଜାକ୍ଟ।
କିନ୍ତୁ ରାଜସ୍ଥାନ ଗୋଟେ advance state compare to Odisha. ରାଜସ୍ଥାନର ଭୋଟରମାନେ ବି ସେଠି କନସିୟସ୍। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମହିଳା ବିଲ୍ ପାସ୍ ହେଲା ତାର ପ୍ରଭାବ ରହିଛି। ମହିଳାଙ୍କ ପାଇଁ ଯେଉଁ ଯୋଜନା ସବୁ କରିଥିଲେ, ବିଶେଷ କରି ଗରିବ ଉତ୍ଥାନ ଯୋଜନା ଯେତେ ଗୁଡ଼ାଏ କେନ୍ଦ୍ର ସରକାର କରିଛନ୍ତି, ତାର ଇମ୍ପାକ୍ଟ ନିଶ୍ଚୟ ପଡ଼ିଛି ବୋଲି ତିନିଟା ଷ୍ଟେଟ୍ରେ ଆସିଛି।
ଆଚ୍ଛା।
ମୁଁ ଗୋଟେ ସଂଗଠନରେ କାମ କରୁଥିବା ଲୋକଟା, ଲମ୍ବା ସମୟ ସଂଗଠନ କାମ, କୌଣସି ସଂଗଠନରେ ବୁଥ୍ ଲେବୁଲରେ ଯଦି ବି ଟିକେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମତାନ୍ତର ରହେ, ତାର ପ୍ରଭାବଟା ଇଲେକ୍ସନ୍ ଉପରେ ପଡ଼େ ଆଉ ଭୋଟରଙ୍କ ଉପରେ ପଡ଼େ।
ଏକଦମ ଏକଦମ।
ଏଇଟା ବହୁତ ସମସ୍ୟା ଆସେ। ଆପଣ ଏଇ ତିନିଟା ରାଜ୍ୟରେ ଦେଖନ୍ତୁ, ଛତିଶଗଡ଼ରେ ବାଘେଲ ଯିଏ ଚିଫ୍ ମିନିଷ୍ଟର ଥିଲେ ତାଙ୍କୁ କାଉଣ୍ଟର କରୁଥିଲେ ସିଂଦେଓଜୀ, ସେ ବି ଚିଫ୍ ମିନିଷ୍ଟର ହେବା ପାଇଁ ଚାହୁଁଥିଲେ।
ସିଂଦେବ।
ରାଜସ୍ଥାନରେ ତ ଇଏ କମଲନାଥଜୀ ଆଉ ଆଙ୍କର ଭିତରେ, ସିନ୍ଧିଆଜୀଙ୍କ ଭିତରେ ଏମିତି ହେଲା ଯେ ସିନ୍ଧିଆଜୀ ଦଳ ଛାଡ଼ି ପଳେଇ ଆସିଲେ, ଯାହାଦ୍ୱାରା କି ତାଙ୍କ ସରକାର ହିଁ ସେଠୁ ଚାଲିଗଲା।
ଓକେ, ନାଇଁ,
ରାଜସ୍ଥାନକୁ ଗଲେ ବି ଦେଖିବେ ସଚିନ ପାଇଲଟ ଏବଂ
ରାଜସ୍ଥାନ ଆପଣଙ୍କର ଗେହଲଟ ଆଉ ସଚିନଙ୍କ ଭିତରେ ଆଜ୍ଞା
ସଚିନ ଲଢ଼େଇ ଏମିତି ନୁହେଁ, ଲଢ଼େଇ 5 ବର୍ଷ କଣ୍ଟିନ୍ୟୁଅସ୍ ହେଲା।
4 ବର୍ଷ ଧରି ଚାଲିଛି, 4 ବର୍ଷ ଧରି, 4 ବର୍ଷ ଶେଷ ବେଳକୁ ଟିକେ ପ୍ରଶମିତ ହେଇଛି।
ଶେଷ ପର୍ଯ୍ୟାୟ 2-3 ମାସ ପର୍ଯ୍ୟନ୍ତ ସେ ପାରାଲାଲ ଆକ୍ଟିଭିଟିସ୍ କରୁଥିଲେ।
ହଁ,
ତା ଫଳ ମଧ୍ୟ କେଉଁଠି ନା କେଉଁଠି କଂଗ୍ରେସ ବର୍ତ୍ତମାନ ପାଇଲା।
ଓକେ।
କଂଗ୍ରେସ ଗୋଟେ ଏଭଳି ଦଳ, କେବଳ ତାଙ୍କ ପରିବାରଟାକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଶାନ୍ତି ନାହିଁ।
ହୁଁ ହୁଁ
ସେ କଂଗ୍ରେସ ଦଳ ସବୁ ରାଜ୍ୟରେ ସବୁ ପରିବାରରେ ତାଙ୍କ।
ହୁଁ କିନ୍ତୁ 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 ଆପଣ ଏକଥାକୁ ଇଗ୍ନୋର କରିବେ କି ଯେ ଅଶୋକ ଗେହଲଟ ଏଭଳି ଏକ ଚେହେରା, ବୋଧହୁଏ ଧୋତି ପିନ୍ଧା ରାଜନେତାଙ୍କ ଭିତରେ ଜଣେ ଦୁଇ ଜଣ ଯଦି ହାତ ଗଣତି କିଏ ଥିବେ ତା ଭିତରେ ହେଉଛନ୍ତି ଅଶୋକ ଗେହଲଟ। ଏବଂ ଅଶୋକ ଗେହଲଟଙ୍କର ଯେଉଁ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା, ଦୀର୍ଘ ବର୍ଷର ଯେଉଁଭଳି ଭାବେ ସେ କାମ କରିଛନ୍ତି, ଗୋଟେ ସମୟରେ ଚର୍ଚ୍ଚା ଏଇଆ ହେଲା ଯେ ସିଏ ବି ପାଲଟି ଯିବେ କଂଗ୍ରେସ ପାଇଁ ସଙ୍କଟ ମୋଚକ, ତାଙ୍କ ଉପରେ ଦଳ ଭରସା କରିଥିଲା। ଯଦିଓ ସେ ସ୍ଥିତିକୁ ଗଲେ ନାହିଁ, ତାକୁ ପ୍ରତ୍ୟାଖ୍ୟାନ କଲେ, ତାକୁ ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳିବାର ଗୁରୁଦାୟିତ୍ୱ ତାକୁ ବେଶୀ ପ୍ରଲୋଭିତ କଲା, ସେ କାରଣ ଯାହା ବି ହେଉନା କାହିଁକି। କିନ୍ତୁ କଥା ଉଠୁଛି ଅଶୋକ ଗେହଲଟ କିଛି ଏମିତି ଲୋକପ୍ରିୟ ଯୋଜନା କରିଥିଲେ, ତାଙ୍କ ଲୋକପ୍ରିୟତା ଯେ ରାଜସ୍ଥାନରେ ନାହିଁ ସେ କଥା କହିହେବ ନାହିଁ। ସେ ଶେଷ ସମୟରେ ମଧ୍ୟ ଫୋକସ୍ କରନ୍ତୁ, କିନ୍ତୁ ସେ ଲୋକପ୍ରିୟତାକୁ ପାଇବାକୁ ସେ ପ୍ରୟାସ କରିଥିଲେ, ଅନେକ ଜନହିତକାରୀ ଯୋଜନା କରିଛନ୍ତି। କିନ୍ତୁ କଥା ଉଠୁଛି ପରିଶେଷରେ ଭାରତୀୟ ଜନତା ପାର୍ଟିକୁ ନେଇକି ମଧ୍ୟ ଗୋଟେ 19-20ର ଆକଳନ କରାଯାଉଥିଲା, କୌଣସି ସମୟରେ କିଛି ବି ହେଇଯାଇପାରେ। ଯଦିଓ ପାରମ୍ପରିକ ସ୍ଥିତିକୁ ଆମେ ଦେଖିଛେ କର୍ଣ୍ଣାଟକ ଭଳି ଗୋଟେ ଥର ଏପଟେ ତ ଗୋଟେ ଥର ସେପଟେ ଏଇଭଳି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ଏଠି ମଧ୍ୟ ଗୋଟେ ଲମ୍ବା ଶାସନ କରିଛି। କଥା ହେଉଛି ଯେ ଆପଣମାନଙ୍କର ଯେଉଁ ଫୋକସ୍ ସିଫ୍ଟିଂ ଯେଉଁଟା ପରବର୍ତ୍ତୀ ସମୟରେ ଏକଦମ ଲାଷ୍ଟରେ ହେଲା, ତା ଆଜି ଗୋଟେ ସଫଳତା ଆଡ଼କୁ ଇଣ୍ଡିକେଟ୍ କରୁଛି କି ଏ ସ୍ଥିତିକୁ?
ଦେଖନ୍ତୁ, ନିର୍ବାଚନ ଲଢ଼ିବା ଗୋଟେ ମେକାନିଜିମ୍।
ଏକଦମ ଏକଦମ।
ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ବହୁତ ପ୍ରଭାବ ପଡ଼େ ସାରା ଭାରତରେ। ସେ ଯେଉଁଠି ଯାଏ ତାର ପ୍ରଭାବ ନିଶ୍ଚୟ ପଡ଼ିଛି ଆଉ ପଡ଼ୁଛି ବି, ଆଗକୁ ବି ପଡ଼ିବ।
ହୁଁ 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 ହୁଁ
ରାଜସ୍ଥାନରେ ରାଜସ୍ଥାନ ସରକାର, କଂଗ୍ରେସ ପାର୍ଟି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ଥିଲା ତାକୁ ଦୂର କରିବାରେ ବେଶୀ ସମୟ ବିତେଇଛନ୍ତି।
ହୁଁ ହୁଁ ଆଚ୍ଛା।
କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ କରିବା, ଶୁଣ, କାର୍ଯ୍ୟକ୍ରମ ଘୋଷଣା କରିବା ଏବଂ ତାକୁ ଲୋକଙ୍କ ପାଇଁ ପହଞ୍ଚିବା ଦୁଇଟା ଅଲଗା ଅଲଗା କଥା ଅଛି।
ହୁଁ ହୁଁ ଓକେ।
ତେଣୁ ଯଦି ବା ସେ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ସେଟା ଆମେ ଦେଖିଛେ, କିନ୍ତୁ ସେଟା କେତେ ଦୂର ଏକ୍ଜିକ୍ୟୁଟ୍ ହେଇଛି ବା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚେ ସେଟା ଆମେ ଦେଖିପାରିନେ।
ହୁଁ ଆଚ୍ଛା।
ତାର ଫଳ ବା ସେଟା ଏକ୍ଜିକ୍ୟୁଟ୍ ଠିକ୍ ଭାବରେ ହେଇନି ବୋଲି ତା ଫଳ ଆଜି ସେମାନେ ଭୋଗିଲେ, ତିନିଟା ଯାକ ରାଜ୍ୟରେ ଭୋଗିଲେ।
ହୁଁ
ଆଉ କଂଗ୍ରେସ, ମୁଁ କହିଛି ଆଜ୍ଞା, ବର୍ତ୍ତମାନ ଟେଲିଭିଜନରେ, ମୋବାଇଲରେ, ପେପରରେ ସବୁ ଲୋକ ସବୁ ଦେଖୁଛନ୍ତି।
ହୁଁ
ଏ କଂଗ୍ରେସର ଯେଉଁ ସ୍ଥିତି ଅଛି, ଯେଉଁ ଗୋଟିଏ ପରିବାରବାଦ ଏ କଂଗ୍ରେସରେ ଚାଲିଛି, ଆଉ ରାହୁଲ ଗାନ୍ଧୀ ଯେଉଁଭଳି ବ୍ୟବହାର କରୁଛନ୍ତି, ଲୋକ କୌଣସି ନା କୌଣସି ଦୃଷ୍ଟିରୁ ୟାକୁ ଗ୍ରହଣ କରିବାକୁ ତୟାର ନୁହନ୍ତି କଂଗ୍ରେସ ପାର୍ଟିକୁ।
ହୁଁ ଓକେ ଓକେ।
ତାର ଫଳ ଏଠି ଭାବିଲେ। ଇପ୍ସିତା ଟିକେ ଯେଉଁ ଭାଷା ଭିତ୍ତିକ ମୁଁ ଟିକେ ପଦେ କହିଦେବାକୁ ଚାହୁଁଛି ଯେ ଇପ୍ସିତା କହିଲେ 25 ବର୍ଷ ହେଲା ଆମେ ସରକାରରେ ଅଛୁ, ଭାଷା ଭିତ୍ତିକ ରାଜ୍ୟରେ ଆମେ ଅଛୁ।
ହୁଁ ହୁଁ ହୁଁ
ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀ କାଗଜ ଦେଖିକି ଗୋଟେ ପଦ ଆଜି ଯାଏଁ ଓଡ଼ିଆ କହିପାରିଲେ ନାହିଁ, ଗୋଟେ ପଦ ବି କହିପାରିଲେନି।
ହୁଁ ସେଇଥିପାଇଁ ତ 25 ବର୍ଷ ଚାଲିଗଲାଣି।
ଏ ଚ୍ୟାଲେଞ୍ଜ ଅଛି।
ଆପଣ ଏଇ ପ୍ରସଙ୍ଗ କେତେ ଦିନ ଧରିକି ଜୋର ଦଉଥିବେ?
ନାଇଁ ଚାଲୁ, ମୋ ନାଇଁ ଚାଲୁ ଭାଷା ଭିତ୍ତିକ ନାଁରେ। ଆଉ ଆଜି କାହାକୁ ମୁଖିଆ କରିଛନ୍ତି ତା ବି ଦେଖନ୍ତୁ।
ଆଚ୍ଛା।
5T ସଚିବ ହିସାବରେ 30ଟା ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ କରିକି 30ଟା ଜିଲ୍ଲା ବୁଲିଲେ।
ହୁଁ
ଏ ବିଷୟ ବି ପ୍ରଶ୍ନ ଉଠିଲା, ଟ୍ରେନିଂ କଥା ଆସିଲା, ସେ ଚାକିରି ଛାଡ଼ିଦେଇ ଏବେ ତାଙ୍କର ମୁଖିଆ ହେଲେଣି।
ନାଇଁ, ମୁଁ ଏଇଥିପାଇଁ ଏକଥା କହୁଛି, ନାଇଁ, ମୁଁ ଏଇଥିପାଇଁ ନାଇଁ, ଶ୍ରୀଯୁକ୍ତ ଧୀରେନ ସେନାପତି, ମୁଁ ଏଇଥିପାଇଁ ଏକଥା କହୁଛି, ଏ ସିଧା ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ।
ତେଣୁ ମୋତେ ଆମକୁ ପଚରା ହେଉଛି, ଶୁଣି ଦିଅନ୍ତୁ ଟିକେ, ମୋତେ ଟିକେ। ହଁ ଆଜ୍ଞା, ଆଶୀର୍ବାଦ ଦେଉଛନ୍ତି,
ଏଇଥିପାଇଁ ଏକଥା କହୁଛି ଯେ ଆପଣ ବାରମ୍ବାର ଏଇ ପ୍ରସଙ୍ଗ ଗୁଡ଼ିକୁ ଜୋର ଦେଉଛନ୍ତି, କିନ୍ତୁ ଏ ପ୍ରସଙ୍ଗର ପ୍ରାସଙ୍ଗିକତା ରହୁଛି କି? ଲୋକମାନେ ଏ ପ୍ରସଙ୍ଗକୁ ଧରୁଛନ୍ତି କି? ପ୍ରକୃତରେ ଦାନା ବାନ୍ଧୁଛି କି?
ବିଲକୁଲ ଧରୁଛନ୍ତି ଆଜ୍ଞା, କାହିଁ ଧରୁନି?
ଯେଉଁ ପ୍ରସଙ୍ଗ ଦାନା ବାନ୍ଧୁଛି ତାକୁ ଆପଣ ଜୋର ଦେଉନାହାନ୍ତି।
ମୋ ପାଖରେ ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଆମେ କହିବୁ, କିଏ ଧରିଲା ନ ଧରିଲା।
ହଁ ହଁ
ଆଉ ଧରୁନଥିଲେ ଭାରତୀୟ ଜନତା ପାର୍ଟି 5% ଭୋଟରୁ 32% ପହଞ୍ଚି ନଥାନ୍ତେ, ବିରୋଧୀ ଦଳ ଏଠି ବନେଇ ନଥାନ୍ତେ, ବା 8ଟା MP ଆପଣ
ହଁ, ଓକେ, ଆଚ୍ଛା। ସେ ଇକ୍ୱେସନ ବୋଧ ହୁଏ ଅଲଗା। କଂଗ୍ରେସର ଭୋଟ ଡିଭିଜନ ହୁଏତ ଆପଣଙ୍କୁ ଗୋଟେ ଭଲ ସ୍ଥିତିକୁ ଆଣିଛି।
14ରେ ମଧ୍ୟ ମୋଦିଜୀଙ୍କର ପ୍ରଭାବ ବହୁତ ଜୋର ଥିଲା, ବହୁତ ହାୱା ଥିଲା।
ହଁ ହଁ, ଓକେ ଓକେ।
ଆମେ ଗୋଟିଏ MP Jual Oram ଜିତିଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ, କିନ୍ତୁ ପରେ ଆମେ 8ଟା ଜିତିଲୁ।